ସମ୍ପୂର୍ଣ୍ଣ ଖବର ଦେଖିବା। କାବୁଲ ବିମାନ ବନ୍ଦର ବାହାରେ ହୋଇଥିବା ବିସ୍ଫୋରଣରେ 60 ଜଣଙ୍କର ମୃତ୍ୟୁ। ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିସ୍ଫୋରଣରେ 140ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ଆତଙ୍କୀ ହମଲାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ତାଲିବାନ ପକ୍ଷରୁ କୁହାଯାଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା 60ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବିସ୍ଫୋରଣରେ 13 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। କାବୁଲ ବିମାନ ବନ୍ଦର ବାହାରେ ଥିବା ଆବେଗେଟ୍ ଆଗରେ ପ୍ରଥମେ ବିସ୍ଫୋରଣ ହୋଇଥିଲା। ପରେ ପରେ ବିମାନ ବନ୍ଦର ନିକଟ ବାରୋନ ହୋଟେଲରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ଏ ହୋଟେଲରେ ବ୍ରିଟେନ ସୁରକ୍ଷା କର୍ମୀମାନେ ଥିବା କୁହାଯାଉଛି। ସେପଟେ ଆତଙ୍କୀ ହମଲା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସ୍ପଷ୍ଟ କରିଛି ତାଲିବାନ। ପୂର୍ବରୁ ବିମାନ ବନ୍ଦର ବାହାରେ ଆକ୍ରମଣ ହେବା ନେଇ ଆମେରିକା ଏବଂ ବ୍ରିଟେନର ଗୁଇନ୍ଦା ସଂସ୍ଥା ସତର୍କ କରାଇଥିଲା। ସେ ଦୃଷ୍ଟିରୁ ବିମାନ ବନ୍ଦର ନିକଟକୁ ନ ଆସି ସୁରକ୍ଷିତ ସ୍ଥାନରେ ରହିବାକୁ ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶ ନିଜ ନିଜର ନାଗରିକଙ୍କୁ ସତର୍କ କରାଇଥିଲେ।